ନମସ୍କାର ଦର୍ଶକ ବନ୍ଧୁ, ମୁଁ ପହଞ୍ଚି ଯାଇଛି ପଥରଗଡ଼ର ଶ୍ରୀ ଖମ୍ବେଶ୍ୱରୀ ପୀଢ଼ ପାଖରେ। ତ ମୋର ପ୍ରଥମ ଭିଡ଼ିଓ ଏଇ ଜାଗାରୁ ହିଁ ଷ୍ଟାର୍ଟ କରିଥିଲି। ମାଆଙ୍କ କୃପାରୁ ବର୍ତ୍ତମାନ ସୁଦ୍ଧା ମୁଁ ଭିଡ଼ିଓ ସୁଟିଂ କରୁଛି। ଏଇ ବର୍ଷ ଦେଖିବା ମାଆଙ୍କର କୃପା କ'ଣ ଅଛି। ତ ବୁଲି ପଳେଇ ଆସିଲି। ଦିନେ ଏଇ ଜାଗାରେ ଲୋକ ଯିବା ପାଇଁ ଡରୁଥିଲେ, କିନ୍ତୁ ଧୀରେ ଧୀରେ ଏଇ ଜାଗାର ଡେଭଲପ୍ ହେଲା, ମାଆଙ୍କର ମନ୍ଦିର ହେଲା, ପାଖରେ ଗୋଟେ ଶିବ ମନ୍ଦିର ମଧ୍ୟ ହେଇଛି। ତ ହେଲା ପରେ ଏଇ ଜାଗାରେ ଆଜି ଦେଖନ୍ତୁ ଏହାର ଉନ୍ନତି କେତେ ହେଇଛି ଆଉ କେତେ ଭକ୍ତ ଏଇ ଜାଗାକୁ ଆସୁଛନ୍ତି। ତ ମୁଁ ଦେଖେଇବି, ପୁରା ପାଖରେ ଗୋଟେ ଗାର୍ଡ଼େନ୍ ବି ଅଛି, ଭୋଜି କରିବା ପାଇଁ ଏଠିକି ଲୋକ ମଧ୍ୟ ଆସୁଛନ୍ତି। ତ ମୁଁ ଆଗକୁ ଆଗକୁ ନେଇଯିବି, ଏହାର ସୌନ୍ଦର୍ଯ୍ୟ ଆପଣମାନେ ଉପଭୋଗ କରିବେ। ଆଜିର ଭିଡ଼ିଓ କିପରି ଲାଗିବ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ମୁଁ ଯେଉଁ ଭଳିଆ କହୁଥିଲି, ଯେଉଁ ଖମ୍ବେଶ୍ୱରୀ ହେଉଛି ବଡ଼ ବଡହିଁସର ଗ୍ରାମର ପୀଢ଼। ତ ମୁଁ ଦେଖେଇଛି ଆପଣମାନଙ୍କୁ ପୂର୍ବରୁ ଭିଡ଼ିଓ, ମୋର ଷ୍ଟାର୍ଟିଂ ବି ଏଇ ଜାଗାରୁ ଭିଡ଼ିଓ କରାଯାଇଥିଲା। ତ ଏଠି ଛୋଟିଆ ଦୋକାନଟେ ବି ଅଛି, ଠାକୁରଙ୍କର ସବୁ ଜିନିଷ ଏଇ ଜାଗାରେ ମିଳେ। ତ ଏଇ ଜାଗାର ଧୀରେ ଧୀରେ, ଏଇ ଜାଗାରେ ଦିନେ ଲୋକ ଯିବା ଆସିବା ପାଇଁ ଭୟ କରୁଥିଲେ, କିନ୍ତୁ ମାଆଙ୍କ କୃପାରୁ ଆଜି ଏଇ ଜାଗାର ଡେଭଲପ୍ ବହୁତ ଜୋରରେ ହେଇଛି। ଆଉ ଆଗକୁ ଆଗକୁ ମୁଁ ଦେଖେଇବି କିପରି ଗାର୍ଡ଼େନ୍ ମଧ୍ୟ ହେଇଛି। ଭୋଜି କରିବା ପାଇଁ ଅନେକ ଲୋକ ନୂଆ ବର୍ଷରେ କିମ୍ବା କୌଣସି ଭଲ ଭଲ ଦିନରେ ଏ ଜାଗାକୁ ଆସନ୍ତି। ତ ଏଇଠି ଅଛନ୍ତି ସେଇ ଗାଁର ଜଣେ ଯୁବକ ଅଛନ୍ତି, ଜଣେ ଲୋକ ଅଛନ୍ତି, ତାକୁ ପଚାରିବା। ଭାଇ, ତମ ନାଁ କ'ଣ କହିଲା?
ଦାଶରଥୀ ପ୍ରଧାନ।
ଦାଶରଥୀ। ଗାଁ କୋଉଠି?
ବଡ଼ହିଁସର।
ବଡ଼ ହିଂସର। ତ ଏଇ ଯେଉଁ ମନ୍ଦିର ହେଇଛି, ଏ ମନ୍ଦିର ସବୁ ଗାଁ ଲୋକ ବୁଝାବୁଝି କରୁଛନ୍ତି?
ହଁ, ମନ୍ଦିରର ଗାଁ ଲୋକ।
ଯେଉଁ ଗାର୍ଡ଼େନଟା ଆଗରେ ହେଇଛି, ତ ସିଏ ସବୁ କ'ଣ ସରକାରଙ୍କ ତରଫରୁ ହେଇଥିଲା?
ଏଟା ସରକାର ତରଫରୁ।
ହଁ, ତ ଏ ଗାଁର ଲୋକ କମିଟି ଥିବ?
ହଁ, ଗାଁର କମିଟି।
ଯାହା ହଉ, ଯାହା ହଉ, ଗୋଟେ ଧୀରେ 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 ଧୀରେ, ଆଜ୍ଞା ଦେଖନ୍ତୁ, ଏଇ ଜାଗାଟି ଦିନେ ଆପଣମାନେ ଆଉ କେତେ ବର୍ଷ ପରେ ଦେଖିବେ, ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ତ ଏଇ ଜାଗାର ମୁଁ ପ୍ରଥମରୁ ଯେଉଁ ଭିଡ଼ିଓ କରିଥିଲି, ଧୀରେ ଧୀରେ ଦେଖନ୍ତୁ କେତେ ଡେଭଲପ୍ ହେଇଛି। ମୁଁ ଆଗକୁ ଆଗକୁ ଦେଖାଉଛି, ଶିବ ମନ୍ଦିରକୁ ୟାପରେ ଯିବା, ତାପରେ ମୁଁ ଗାର୍ଡ଼େନ୍ ଆଡ଼କୁ ନେଇଯିବି। ଚାଲନ୍ତୁ, ତ ଚାଲନ୍ତୁ ଆମେ ଗାର୍ଡ଼େନ୍ ଆଡ଼କୁ ଯିବା। ଦେଖନ୍ତୁ ମନ୍ଦିର, ଶିବ ମନ୍ଦିର ଭିତରକୁ ଗଲାବେଳକୁ ଦୁଇ ପାଖରେ କିପରି ସବୁ ଫୁଲ ଗଛ ପୁରା ଭଲ ସୁନ୍ଦର ଭାବରେ ଲଗାଯାଇଛି। ତ ପୁରା ଲାଗିକିରି ପାହାଡ଼ ବି ଅଛି। ତ ଅନେକ ଲୋକ ଏ ଜାଗାରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ଭୋଜି କରିବା ପାଇଁ ବି ଆସନ୍ତି। ତ ଚାଲନ୍ତୁ ମୁଁ ଦେଖେଇବି ଗାର୍ଡ଼େନର ଦୃଶ୍ୟ ଉପରୁ ଟିକେ, ମୁଁ କହିବି ଦେଖେଇଦେବା ପାଇଁ। ତ ପଛପଟେ ଗାର୍ଡ଼େନ୍ ଅଛି। ତ ମୁଁ ଗାର୍ଡ଼େନକୁ ଟିକେ ଦେଖିବାକୁ ଚାହିଁବି। ତ ଏଇଠି ବି ପୂଜା ଚାଲିଛି, ଏଇଠି ଗୋଟେ ଗଛ ଅଛି, ସବୁ ଠାକୁର ଏଠି। ତ ମୁଁ ଏଇଠୁ ଦୂରରୁ ଦେଖିବାକୁ ଚାହିଁବି କି ସୁନ୍ଦର ଭାବରେ ଗାର୍ଡ଼େନ ବର୍ତ୍ତମାନ ସୁଦ୍ଧା ସଜାଯାଇଛି। ତ ଆଗରେ ଗୋଟେ ପୋଖରୀ ବି ଅଛି, ମୁଁ ଦେଖେଇବି କି ସୁନ୍ଦର ଭାବରେ କରାଯାଇଛି ପୋଖରୀ। ଦେଖନ୍ତୁ, ଏଇ ଜାଗାକୁ ଥରେ ଯା ନିଅନ୍ତୁ ଏବଂ ଭଲ ଭଲ ଦିନରେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ କିମ୍ବା ଭୋଜି କରିବା ପାଇଁ ବି ଆପଣମାନେ ଏଇ ଜାଗାକୁ ଆସିପାରିବେ। ଫିଷ୍ଟ କରିବା ପାଇଁ ଗୋଟେ ପିକନିକ୍ ସ୍ପଟ୍ ବି ଲୋକମାନେ କରୁଛନ୍ତି। ତ ଆଗକୁ ମୁଁ ଦେଖେଇବି, ଲୋକମାନେ ଭୋଜି ବି କରୁଛନ୍ତି ଏଇ ଜାଗାରେ। ତ ଦେଖନ୍ତୁ କିପରି ଭାବରେ ସବୁ ସରକାରଙ୍କ ତରଫରୁ ଗୋଟେ ଗାର୍ଡ଼େନ୍ ହେଇଛି। ତ ଏ ଗାର୍ଡ଼େନର ରକ୍ଷଣାବେକ୍ଷଣ ଏ ଗାଁର ଲୋକମାନେ ହିଁ କରନ୍ତି। ଆହୁରି ଡେଭଲପ୍ ଚାଲିଛି, ଯଜ୍ଞ ମଣ୍ଡପ ଚାଲିଛି, ମନ୍ଦିର କାମ ଚାଲିଛି, ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରେସରେ ଅଛି। ଆଉ କିଛି ବର୍ଷ ଭିତରେ ପୁରା ସମ୍ପୂର୍ଣ୍ଣ ଆପଣମାନେ ଦେଖିପାରିବେ ଏ ଗାର୍ଡ଼େନର ଆଉ ଦୃଶ୍ୟ। ତ ଚାଲନ୍ତୁ ଭିତରକୁ ଯିବା, ଯଦି କିଏ ମିଳିଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଆମେ ବର୍ତ୍ତମାନ ଗାର୍ଡ଼େନର ଏଣ୍ଟ୍ରାନ୍ସ ଆଗରେ ଅଛୁ। ତ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବେ, ଆଗରେ ଗୋଟେ ସୁନ୍ଦର ପୋଖରୀଟିଏ ଅଛି। ତ ଆମେ ଯିବା ଭିତରକୁ, ଆପଣମାନଙ୍କୁ ନେଇଯିବି ଗାର୍ଡ଼େନ ଭିତରକୁ। ଚାଲନ୍ତୁ ଯିବା। ତ ଏଇ ଗାର୍ଡ଼େନ ଦେଖନ୍ତୁ, ଆପଣଙ୍କୁ ନେଇଯାଉଛି ଗାର୍ଡ଼େନ ଭିତରକୁ। କଥା।
କରିବା କେଉଁ ଜାଗାରୁ ସବୁ ଲୋକ ଆସୁଛନ୍ତି ଏଇ ଜାଗାକୁ। ତ ଆପଣମାନେ ମଧ୍ୟ ଆସନ୍ତୁ, ଏଇ ଜାଗାର ମଜା ନିଅନ୍ତୁ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ତା ସାଙ୍ଗରେ କୃତ୍ରିମ ଉପାୟରେ ଯେଉଁ ଗାର୍ଡ଼େନ୍ ବନାଯାଇଛି, ତାକୁ ବି ଦେଖନ୍ତୁ। ତ ଯିବା, ଜଣେ ଭାଇ ସେ ଜାଗାରେ ବସିଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ସେ କେଉଁ ଜାଗାରୁ ଆସିଛନ୍ତି। ଗାର୍ଡ଼େନରେ ଜଣେ ଭାଇ ବସିଛନ୍ତି, ତାଙ୍କ ସାଙ୍ଗରେ ବିପଦ କଥା ହେବା। ଭାଇ, କେଉଁଠୁ ଆସିଛ କହିଲ? ଜେରେଙ୍ଗ ଦେଉଛ। ତମ ନାଁ କ'ଣ କହିଲେ?
ପ୍ରଦ୍ୟୁମ୍ନ କୁମାର ସାହୁ।
ପ୍ରଦ୍ୟୁମ୍ନ କୁମାର ସାହୁ। ତ ପ୍ରଦ୍ୟୁମ୍ନ ବାବୁ ଏ ଜାଗାକୁ ସବୁବେଳେ ଆସନ୍ତି?
ହଁ, ବହୁତ ଥର ଆସେ।
ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିସାରିଲିଣି।
ଆଉ ଭୋଜି କରିବା ପାଇଁ ବି ବହୁତ ଆସୁଛନ୍ତି?
ହଁ, ଭୋଜି ହଁ।
ପିକନିକ୍ ସ୍ପଟ୍ ଆଗରେ ଅଛି ନା? ତ ଯାହା ହଉ, ଏଇ ସବୁ ରକ୍ଷଣାବେକ୍ଷଣ କିଏ କରୁଛି? ଗାଁ ଲୋକ?
ହଁ, ଗାଁ ଲୋକ।
ଗାଁ ଲୋକ। ମୁଁ ଧନ୍ୟବାଦ ଦେବି ବଡ଼ହିଁସର ଗ୍ରାମର ଯେଉଁ କମିଟି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ତ ଏ ଜାଗାକୁ ଦିନେ ଆସି ହେଉନଥିଲା, କିନ୍ତୁ ଏଇ ଜାଗାରେ ଆଜି ଶହ ଶହ ଲୋକଙ୍କର ଜମା ହେଉଛି ଆଉ ଲୋକ ଦର୍ଶନ ବି କରୁଛନ୍ତି, ଭୋଜି କରିବା ପାଇଁ ମଧ୍ୟ ଆସୁଛନ୍ତି। ତ ଚାଲନ୍ତୁ ଯିବା, ମୁଁ ଦେଖେଇବି ଭୋଜି କେଉଁ କେଉଁ ଜାଗାରେ ହେଉଛି। ଆଉ ଏଇ ଜାଗାଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ କମେଣ୍ଟରେ ମୋତେ କହିବେ। ତ ମୁଁ କହିବି କ୍ୟାମେରାମ୍ୟାନକୁ ଏପଟୁ ଦେଖେଇବେ ପୁରା। ଏପଟେ ବି ପାହାଡ଼ ଅଛି, ଏପଟେ ବି ପୁରା ପାହାଡ଼ ଭିତରେ ହିଁ ଏଇ ଜାଗାଟି ଅଛି। ଚାଲନ୍ତୁ, ମୁଁ ନେଇଯିବି ଆପଣମାନଙ୍କୁ ପିକନିକ୍ ସ୍ପଟକୁ। ମୁଁ ବର୍ତ୍ତମାନ ପୋଖରୀ ପାଖକୁ ଯାଉଛି। ତ ଦେଖନ୍ତୁ, ଯେଉଁ ନାଳ ଗୋଟିଏ ଆସିଛି, ନାଳ ଉପରେ ଗୋଟିଏ ଛୋଟିଆ ସୌକୁନିଆ ବ୍ରିଜ୍ ଗୋଟିଏ ବନାଯାଇଛି। ତ ଆମେ ପୋଖରୀ ଉପରକୁ ଯିବା। ସେ ପାଖରେ କିଛି ଲୋକ ଭୋଜି ମଧ୍ୟ କରୁଛନ୍ତି। ତ ବହୁତ ଦର୍ଶନୀୟ ସ୍ଥାନ ଅଛି ଆମର ଅଞ୍ଚଳରେ ବଡ଼ହିଁସର। ଆପଣମାନେ ଏଇ ଜାଗାକୁ ଯଦି ଆସିବେ, ତାହେଲେ ପୁରୁଣାଗଡ଼ ବାଲିଜେରେଙ୍ଗ ଦେଇ, ପଥରଗଡ଼ ଦେଇ ଏଇ ଜାଗାକୁ ପହଞ୍ଚି ପାରିବେ। ନାହିଁ ତ ବଡ଼ ମେନ୍ ରୋଡ଼ ଯଦି ମାନେ 50 ପଟୁ ଆସିବେ, ତାହେଲେ ବଡ଼ହିଁସର ଗ୍ରାମ ଦେଇ ଆପଣ ଆସିପାରିବେ। ତ ଏଇ ଆଗକୁ ଆଗକୁ ଆହୁରି ଡେଭଲପ୍ ହେବ। ମୁଁ ଦେଖେଇବି, ସେ ଜାଗାରେ ଭୋଜି ବି ଚାଲିଛି, ହଁ, ପିକନିକ୍ ଚାଲିଛି। ଆଗରେ ବି ଗୋଟେ ଟେଣ୍ଟ ମରା ହେଇଛି, ମୁଁ ଦେଖିବି ସେଠି ବି ଭୋଜି କରୁଛନ୍ତି। ତ ତାଙ୍କମାନଙ୍କ ସାଙ୍ଗେ ଚେଷ୍ଟା କରିବା କଥାବାର୍ତ୍ତା କରିବା ପାଇଁ, ସେ କେଉଁ ଜାଗାରୁ ଆସିଛନ୍ତି। ଚାଲନ୍ତୁ ଯିବା ଆଗ ସେ। ତ ଦେଖନ୍ତୁ, ସବୁ ଭୋଜି କରିବା ପାଇଁ ପଥରରେ ସବୁ ଚୁହ୍ଲା ହେଇଛି, ସେ ଚୁହ୍ଲା ହେଇଛି, ବହୁତ ଚୁହ୍ଲା ହେଇଛି। ଆଗରେ କିଛି ଲୋକ ଭୋଜି କରିବାର ବି ଆପଣମାନେ ଦେଖିପାରୁଥିବେ। ତ ସେଇ ଜାଗାକୁ ଆମେ ଯିବା ବର୍ତ୍ତମାନ। ତ ସେଇ ଜାଗାରେ ଦେଖିବା କେଉଁ ଜାଗାରୁ ସେମାନେ ଆସିଛନ୍ତି ଆଉ କେତେ ଲୋକ ଆସିଛନ୍ତି ଏ ଜାଗାକୁ। ତ ତାଙ୍କଠୁ ବୁଝି ପଚାରିବା ତାଙ୍କୁ କେମିତି ଲାଗୁଛି ଏଇ ଜାଗାଟି। ଏ ଜାଗାରେ ସବୁ ବ୍ୟବସ୍ଥା ଅଛି। ଭୋଜି ଯିଏ କରିବେ, ଏ ଜାଗାରେ ଡାଇନିଂର ବ୍ୟବସ୍ଥା ଅଛି। ବାକି ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର, ଟିକେ ପରିଷ୍କାର ରହୁନି ଏ ଜାଗାରେ। ତ କିଛି ଭାଇମାନେ ଆମର ଭୋଜି କରୁଛନ୍ତି, ଦେଖିବେ କିଛି ଲୋକ ଭୋଜି କରୁଛନ୍ତି। ଚେଷ୍ଟା କରିବା ତାଙ୍କମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ। ତ ଆମର କିଛି ଭାଇ ଏଇ ପଡ଼ୋଶୀ ଗାଁରୁ
ଗାନା ଟିକେ ବଜେଇଦବା, ଗାନା ଟିକେ ବଜେଇଦବା।
କପିରାଇଟ୍। ତ ଭାଇମାନଙ୍କର କ'ଣ କ'ଣ ସବୁ ରୋଷେଇ ଚାଲିଛି କହିଲେ?
ଚିକେନ ଭଜା ହେଇଛି।
ଚିକେନ ଭଜା ହେଇଛି, ଆଉ କ'ଣ?
ସାଲାଡ ହେଇଛି।
ସାଲାଡ଼ ହେଇଛି।
ଭାତ ହେଇଛି। ବର୍ତ୍ତମାନ ମଟନ ଚାଲିଛି।
ମଟନ ଚାଲିଛି। ତ ଏଇ ଜାଗାରେ କେତେ ଖୁସି ଲାଗୁଛି ତମମାନଙ୍କୁ?
ବହୁତ ଖୁସି।
ତମ ନାଁ କ'ଣ କହିଲ ଭାଇ?
ମୋ ନା?
ହଁ।
ସିଲୁ।
ଗାଁ ନା?
ଜରଡ଼ା।
ଜରଡ଼ା। ଏମାନେ ସବୁ ଜରଡ଼ାରୁ ଆସିଛନ୍ତି ସବୁ ଯୁବ ଗୋଷ୍ଠୀ ଦେଖନ୍ତୁ। ତ ଖୁସି ମଜା କରିବା ପାଇଁ ନୂଆ ବର୍ଷରେ ସେମାନେ ଏ ଜାଗାକୁ ଆସିଛନ୍ତି। ତ ଧୀରେ ଧୀରେ ସରକାର ଯଦି ଚାହିଁବେ, ଏ ଜାଗାକୁ ଆଉ ଟିକେ ଡେଭଲପ୍ କରିବେ, ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀରେ ହେବାର ସମ୍ଭାବନା ଅଛି। ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଇ ଜାଗାର ଆଉ ଟିକେ ଡେଭଲପ୍ କରନ୍ତୁ। ତ ରୋଷେଇ ଚାଲିଛି। ଭାଇ, ସବୁ ରୋଷେଇ ଜିନିଷ ଜାଣିଛ ନା ଯାହା ପାରିଲ କରିଦେଲ?
ନା।
ସବୁ ସ୍ପେଶାଲ।
ସମସ୍ତେ ଗୋଟେ ଗୋଟେ ମିସ୍ତ୍ରୀ ଆଣା ହେଇଛି ଖାସ ବା।
ହଁ, ମିସ୍ତ୍ରୀ ଭାଇ, ତମ ନାଁ କ'ଣ କହିଲେ ଟିକେ?
ମାନେ ସିପୁ।
ଯାହା ହଉ, ଧନ୍ୟବାଦ। ଯାହା ହଉ, ଭୋଜି କର, ଆରାମସେ ଖାଇବି ପୁଣି ଘରକୁ ଯାଅ। ତ ବ୍ୟବସ୍ଥା ବି ହେଇଛି, ପିଣ୍ଡି ଫିଣ୍ଡି ବ୍ୟବସ୍ଥା ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ସରକାର ବି ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୋର ଆଶା ଆଉ ଭରସା ଅଛି। ନମସ୍କାର, ଜୟ ଜଗନ୍ନାଥ।